ସକଳ ତୀର୍ଥ ତୋ ଚରଣେ।
ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବୈଭବ ପୁରୀ ଗୋସ୍ୱାମୀତି ନାମିନେ ଗୌରବାଣୀ ପ୍ରଚାରାୟ ଦୃଢ଼ ସଂକଳ୍ପ ମୂର୍ତ୍ତये କୃଷ୍ଣ ଶକ୍ତି ସ୍ୱରୂପାୟ ଶ୍ରୀ ଭକ୍ତି ପ୍ରଦାୟିନେ ନମଃ। ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ, ଅହେତୁକୀ କୃପାରୁ ଆମ୍ଭେ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦମାନଙ୍କୁ ଏକ ନୂତନ ଭେଟି ସକଳ ତୀର୍ଥ ତୋ ଚରଣେ ଦେଇଛୁ। ଏହି ସକଳ ତୀର୍ଥ ତୋ ଚରଣ ମାଧ୍ୟମରେ ଆମେ ପୂର୍ବରୁ ଯେ ଜଗନ୍ନାଥ ଧାମ ପୁରୀର ପଞ୍ଚତୀର୍ଥ ଆପଣମାନଙ୍କୁ ଶ୍ରବଣ କରାଇଛୁ। ମାର୍କଣ୍ଡେୟ ସରୋବର, ଶ୍ୱେତଗଙ୍ଗା ସରୋବର ଏବଂ ଇନ୍ଦ୍ରଦ୍ୟୁମ୍ନ ସରୋବର ଏବଂ ମହାତୀର୍ଥ ମହୋଦଧି, ରୋହିଣୀ କୁଣ୍ଡ। ପଞ୍ଚତୀର୍ଥ ଶ୍ରବଣ କରିସାରିବା ପରେ ଆମେ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁ ଯେଉଁଠାରେ ବିରାଜମାନ କରୁଛନ୍ତି, ଯାହାକି ଶ୍ରୀମନ୍ଦିର ରୂପରେ ବିଶ୍ୱବିଖ୍ୟାତ, ଯାହାକୁ ଶ୍ରୀ ଜଗନ୍ନାଥ ମନ୍ଦିର ବି କୁହାଯାଏ, ସେହି ଶ୍ରୀ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ସେହି ରତ୍ନ ସିଂହାସନରେ ଯେଉଁ ବିରାଜମାନ କରିଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିଜ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ସୁଦର୍ଶନଙ୍କ ସହିତ ସେହି ରତ୍ନ ସିଂହାସନରେ ତାଙ୍କର ସମ୍ମୁଖରେ ବିରାଜମାନ କରିଛନ୍ତି। ତାଙ୍କର ବାହନ ଗରୁଡ଼ ପକ୍ଷୀ ଏବଂ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ 33 କୋଟି ଦେବାଦେବୀ ବିରାଜିତ। ମହାପ୍ରଭୁ ଜଗନ୍ନାଥ ପ୍ରତ୍ୟହ 56 ଭୋଗ ସ୍ୱୀକାର କରନ୍ତି, ଗ୍ରହଣ କରନ୍ତି। ସେଇ 56 ଭୋଗକୁ ମହାପ୍ରଭୁ ନିଜେ ସେବନ କରି ତାହାଙ୍କ ପାଖକୁ ଦର୍ଶନ କରିବାକୁ ଆସୁଥିବା ସମସ୍ତ ଭକ୍ତମାନଙ୍କୁ ସେ 56 ଭୋଗ ମଧ୍ୟ ପାଇବାର ସୁଯୋଗ ଦିଅନ୍ତି। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦ ପାଇବା ପାଇଁ ଆମେ ଅଯୋଗ୍ୟ ହେଲେ ମଧ୍ୟ ମହାପ୍ରଭୁଙ୍କ କୃପା ଯେ ମୋତେ ଦର୍ଶନ କଲ, ମୋର ପ୍ରସାଦ ପାଇ ତୁମେ ଆନନ୍ଦରେ ଗୃହକୁ ଯାଅ। ଏଭଳି କୌଣସି ସ୍ଥାନରେ ଏଭଳି ଠାକୁର ନାହାନ୍ତି ଯେ ଯାହାକୁ ଘରକୁ ଗଲେ ଯେ କେହି ଭୋକରେ ଫେରେ। ଜଣଙ୍କ ଘରକୁ ଆପଣ ଅତିଥିଙ୍କ ଘରକୁ ଯାଇଥିବେ, ଜଣେ ଅତିଥି ଆପଣଙ୍କୁ ନିମନ୍ତ୍ରଣ କରିଥିବେ, ତାଙ୍କ ଘରକୁ ଖାଲି ଦିପଦ କଥା କହି ଆପଣଙ୍କୁ ବିଦା କରିଦେଲେ ଆପଣଙ୍କ ଭିତରେ ଗୋଟେ ଥାଏ ଆକାଂକ୍ଷା ଯେ ମୋତେ ନିମନ୍ତ୍ରଣ କରିଥିଲେ, କିଛି ଯଦି ଖାଇବାକୁ ଦେଇଥାନ୍ତେ ମୁଁ ଆହୁରି ଆନନ୍ଦିତ ପାଇଥାନ୍ତି। ଆଜି ମହାପ୍ରଭୁ ଜଗନ୍ନାଥ ଜଗତର ସମସ୍ତ ଭକ୍ତଙ୍କୁ ନିମନ୍ତ୍ରଣ କରନ୍ତି ତାଙ୍କର ଦର୍ଶନ କରିବା ପାଇଁ, କିନ୍ତୁ ଦର୍ଶନ କରିବା ସହିତ ତାଙ୍କର ପ୍ରସାଦ ମଧ୍ୟ ସମସ୍ତ ଭକ୍ତମାନଙ୍କ ପାଖରେ ପହଞ୍ଚାଇଥାନ୍ତି। ସମସ୍ତେ ମହାପ୍ରଭୁଙ୍କର ଅଧରାମୃତ ମହାପ୍ରସାଦ ସେବନ କରନ୍ତି। ସେହି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରୋଟି ଦ୍ୱାର, ଚାରୋଟି ଦିଗରେ ଚାରୋଟି ଦ୍ୱାର ବିରାଜମାନ କରିଛନ୍ତି, ଯାହାକି ଆମେ ପୂର୍ବ ଦ୍ୱାରରେ ଆମେ ଦେଖିଛେ, ଯାହାକୁ କି ସିଂହଦ୍ୱାର କୁହାଯାଏ। ଜଗନ୍ନାଥ ମହାପ୍ରଭୁଙ୍କର ସମ୍ମୁଖରେ ଯେଉଁ ଦ୍ୱାରଟି, ତାହା ହେଉଛି ପୂର୍ବ ଦ୍ୱାର। ପୂର୍ବ ଦ୍ୱାରରେ ଆପଣ ପ୍ରବେଶ କଲେ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖରେ ଦର୍ଶନ କରିବେ। ସେଇ ପୂର୍ବ ଦ୍ୱାରରେ ଦୁଇଟି ସିଂହ ରହିଛନ୍ତି। ସେଇ ସିଂହ ଦୁଇଟି ରହିଥିବାରୁ ପୂର୍ବ ଦ୍ୱାରକୁ ସିଂହଦ୍ୱାର ମଧ୍ୟ କୁହାଯାଏ। ଏବଂ ଏହି ପୂର୍ବ ଦ୍ୱାର ଦେଇ ଯଦି ଆପଣ ଦର୍ଶନ କରିବାକୁ ଯାଆନ୍ତି, ଚତୁର୍ବର୍ଗ ଯେ ଧର୍ମ, ଅର୍ଥ, କାମ, ମୋକ୍ଷ, ତା ମଧ୍ୟରୁ ଆମକୁ ଧର୍ମ ପ୍ରାପ୍ତି ହୋଇଥାଏ। ସର୍ବଶ୍ରେଷ୍ଠ ଯେ ଧର୍ମ, ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଧର୍ମ ପ୍ରାପ୍ତି କରିବା ପାଇଁ, ସେଇ ପୂର୍ବଦ୍ୱାର ଦେଇଗଲେ ଆମକୁ ଧର୍ମ ପ୍ରାପ୍ତି ହୋଇଥାଏ। ଏବଂ ସେ ପୂର୍ବଦ୍ୱାର ଦେଇ ଆପଣ ପ୍ରବେଶ କଲେ ଆପଣ ଦେଖିବେ ପୂର୍ବଦ୍ୱାରରେ ଆପଣଙ୍କୁ ବିଶାଳକାୟ ଏକ ଖମ୍ବର ମଧ୍ୟରେ ଅରୁଣ ଦେବଙ୍କୁ ଆପଣ ଦର୍ଶନ କରିବେ। ଯେଉଁ ଅରୁଣ ଦେବ କୋଣାର୍କର ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟଦେବଙ୍କର ବାହନ, ସେଇଠି ସୂର୍ଯ୍ୟଦେବ ବିରାଜମାନ କରି ନ ପାରିବାରୁ ରାଜା ତାଙ୍କୁ ଆଣି ସିଂହଦ୍ୱାରରେ ସ୍ଥାପନ କରିଛନ୍ତି। ସେଇ ସିଂହଦ୍ୱାରରେ ଆପଣ ଉପର ପାର୍ଶ୍ୱରେ ଦର୍ଶନ କରିବେ ମା ମହାଲକ୍ଷ୍ମୀଙ୍କର ଦର୍ଶନ। ଏ ହେଉଛି ଶ୍ରୀମନ୍ଦିର, ହେଉଛନ୍ତି ମା ମହାଲକ୍ଷ୍ମୀଙ୍କର ମନ୍ଦିର। ଶ୍ରୀମନ୍ଦିର ହେଉଛି ମହାଲକ୍ଷ୍ମୀଙ୍କର ମନ୍ଦିର। ସେଇ ଦ୍ୱାରରେ ଯେତେବେଳେ ଆପଣ ଦର୍ଶନ କରିବେ, ସର୍ବପ୍ରଥମେ ମହାଲକ୍ଷ୍ମୀଙ୍କୁ ଆପଣ ସର୍ବପ୍ରଥମେ ପ୍ରଣାମ କରିବେ। ଏବଂ ସେଇ ସିଂହଦ୍ୱାର ସମ୍ମୁଖରେ ଆପଣ ଦେଖିବେ ଡାହାଣ ଦିଗରେ ସ୍ୱୟଂ ଜଗନ୍ନାଥ ପତିତ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ରୂପରେ ବିରାଜମାନ କରିଛନ୍ତି। ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ, ଯେଉଁମାନଙ୍କର ଅଧିକାର ନାହିଁ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ, ସେମାନଙ୍କୁ ପତିତ ପାବନ ସ୍ୱୟଂ ଦର୍ଶନ ଦେବା ପାଇଁ ବିରାଜମାନ କରିଛନ୍ତି। ଏବଂ ତାଙ୍କ ପାର୍ଶ୍ୱରେ ରହିଛନ୍ତି ନରସିଂହ ଭଗବାନ, ଯିଏକି ସମସ୍ତ ବିଘ୍ନକୁ ବିନାଶ କରିବା ପାଇଁ ବିରାଜମାନ କରିଛନ୍ତି। ଜଗନ୍ନାଥ ଦର୍ଶନ କରିବାକୁ ହେଲେ ଆମକୁ ଅନେକ ବିଘ୍ନ ଆସେ ରାସ୍ତାରେ। ଶ୍ରେୟାଂଶୀ ବହୁ ବିଘ୍ନାନି, ଶ୍ରେୟ ଅର୍ଥ ମଙ୍ଗଳମୟ କାର୍ଯ୍ୟ କରିବାକୁ ଯଦି ଆପଣ ଯାଆନ୍ତି, ଆପଣଙ୍କୁ ଅନେକ ବିଘ୍ନ ଆସେ। କିନ୍ତୁ ସେହି ସିଂହଦ୍ୱାରରେ ନରସିଂହ ଭଗବାନ ବିରାଜମାନ କରିଛନ୍ତି ଏବଂ ତାଙ୍କ ସମ୍ମୁଖରେ ଫତେ ହନୁମାନ ବିରାଜମାନ କରିଛନ୍ତି ବାମ ପାର୍ଶ୍ୱରେ ସେହି ସିଂହଦ୍ୱାରରେ, ଯେ ପ୍ରତ୍ୟେକ କାର୍ଯ୍ୟ ଭକ୍ତମାନଙ୍କର ସଫଳ ହେବ ସେ ସେଇଠାରେ ରହି ଆଶୀର୍ବାଦ କରନ୍ତି, ତୁମେ ଯାଅ, ଜଗନ୍ନାଥ ଦର୍ଶନ ନିର୍ବିଘ୍ନରେ କର। ସେହି ହନୁମାନଙ୍କର ଆଶୀର୍ବାଦ। ସେ ହେଉଛନ୍ତି ଭଗବାନଙ୍କ ପରମ ଭକ୍ତ। ଆଜି ଆମେ ସେଇଠାରୁ ଆରମ୍ଭ କରୁଛେ ଯେ ଯମଶିଳାଟି, ଯମରାଜ ସେଇଠାରେ ରହିଛନ୍ତି। ସେଇଠାରୁ ଆରମ୍ଭ ହୋଇଛି ଗୋଟିଏ ପରେ ଗୋଟିଏ ପାଦ, ସେ ପାହାଚ, 22 ପାହାଚ ସେ ଜଗନ୍ନାଥଙ୍କ ପାଖରେ ପହଞ୍ଚିବା ପାଇଁ। ସେଇଠାରୁ ମୃତ୍ୟୁଲୋକରେ ଶେଷ ଯମରାଜ ସେଇଠାରେ ନତମସ୍ତକ ହୋଇ ଜଗନ୍ନାଥଙ୍କୁ ପ୍ରଣାମ କରୁଛନ୍ତି ଏବଂ ତାଙ୍କର ସେଇ ଶିଳା ଉପରେ ପାଦ ଦେଇ ସମସ୍ତେ ଜଗନ୍ନାଥ ଦର୍ଶନ କରିବାକୁ ଯାଆନ୍ତି। ସ୍ୱୟଂ ଜଗନ୍ନାଥ ମଧ୍ୟ ସେହି ସିଂହଦ୍ୱାର ଦେଇ ନିଜ ରତ୍ନ ସିଂହାସନରୁ ଓହ୍ଲେଇ ଧୀରେ ଧୀରେ ଜଗନ୍ନାଥ, ବଳରାମ, ସ୍ୱୟଂ ମାତା ସୁଭଦ୍ରା ଏବଂ ସୁଦର୍ଶନ ଧୀରେ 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 ଆସି ଆନନ୍ଦ ବଜାର ହୋଇ ଗୋଟିଏ ପରେ ଗୋଟିଏ ସିଡ଼ି ଆସି ସେଇଠି ଦର୍ଶନ କରନ୍ତି କାଶୀ ବିଶ୍ୱନାଥ ଭଗବାନଙ୍କୁ, 22 ପାବସ୍ତର ବାମ ପାର୍ଶ୍ୱରେ ଅବତୀର୍ଣ୍ଣ। ଏବଂ ତାଙ୍କ ଆଗକୁ ଅଛନ୍ତି ସ୍ୱୟଂ ସୀତାରାମ ଏବଂ ନରସିଂହ ଭଗବାନ ବିଘ୍ନ ବିନାଶନ। ସେଇ ଜଗନ୍ନାଥ ମହାପ୍ରଭୁ ପହଣ୍ଡି ବିଜେ କରି ଧୀରେ ଧୀରେ ରତ୍ନ ସିଂହାସନରୁ 22 ପାହାଚ ହୋଇ ଆସି ରଥରେ ଆରୂଢ଼ ହୁଅନ୍ତି। ଜଗନ୍ନାଥ, ବଳରାମ, ସ୍ୱୟଂ ସୁଭଦ୍ରା ଏବଂ ସୁଦର୍ଶନ ମହାପ୍ରଭୁ ସମସ୍ତେ ରଥାରୂଢ଼ ହୁଅନ୍ତି। ସେଇଠାରୁ ଆରମ୍ଭ ହୁଏ ଘୋଷଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା। ନବଦିନର ଯାତ୍ରା ଶେଷ କରି ସ୍ୱୟଂ ଜଗନ୍ନାଥ ଯେତେବେଳେ ବଡ଼ଦାଣ୍ଡରେ ଶ୍ରୀମନ୍ଦିର ସମ୍ମୁଖରେ ତିନି ରଥ ଲାଗିଯାଏ, ସେଠି ତାଙ୍କର ସୁନାବେଶ ନୀତି, ଅଧରପଣା ନୀତି ଏବଂ ନୀଳାଦ୍ରି ବିଜେ ଯେତେବେଳେ କରନ୍ତି, ସେହି ସିଂହଦ୍ୱାରରେ ମହାଲକ୍ଷ୍ମୀ ତାଙ୍କୁ ପ୍ରଥମେ ସୁଭଦ୍ରା, ପ୍ରଥମେ ବଳଭଦ୍ର, ପ୍ରଥମେ ତାଙ୍କ ପଛରେ ସୁଭଦ୍ରା, ସୁଦର୍ଶନ ମନ୍ଦିର ଭିତରେ ପ୍ରବେଶ କରିସାରନ୍ତି, ସିଂହାସନ ଆରୋହଣ କରନ୍ତି, କିନ୍ତୁ ଜଗନ୍ନାଥକୁ ଯିବାକୁ ଦିଅନ୍ତି ନାହିଁ ମହାଲକ୍ଷ୍ମୀ। ଜଗନ୍ନାଥଙ୍କୁ ଯିବା ପାଇଁ ମହାଲକ୍ଷ୍ମୀ ଦିଅନ୍ତି ନାହିଁ ଶ୍ରୀମନ୍ଦିର ଭିତରକୁ। ସେହି ସିଂହଦ୍ୱାରରେ ସେ ନୀତିଟି ସମ୍ପନ୍ନ ହୁଏ, ମହାଲକ୍ଷ୍ମୀଙ୍କ ସହିତ ଜଗନ୍ନାଥଙ୍କର କଳହ। ସେହି କଳହ ନୀତିଟି ସମ୍ପନ୍ନ ହୁଏ। କବାଟଟିକୁ ବନ୍ଦ କରିଦିଅନ୍ତି ମହାଲକ୍ଷ୍ମୀ। କୁହନ୍ତି, ତୁମେ 9 ଦିନ ପର୍ଯ୍ୟନ୍ତ ଯାଇ ଯାତ୍ରା କଲ, କିନ୍ତୁ ମୋତେ ସାଥିରେ ନେଲ ନାହିଁ କାହିଁକି? ସେହି ସିଂହଦ୍ୱାରରେ ଏହି ନୀତିଟି ସମ୍ପନ୍ନ ହୁଏ। ଜଗନ୍ନାଥ ନିଜେ ନିଜ ପତ୍ନୀକୁ ପ୍ରସନ୍ନ କରିବା ପାଇଁ କିଛି ରସଗୋଲା ନେଇ ଆସିଥାନ୍ତି। ସେଇ ରସଗୋଲାକୁ ମହାଲକ୍ଷ୍ମୀଙ୍କୁ ଦିଅନ୍ତି। ମହାଲକ୍ଷ୍ମୀ ରସଗୋଲା ପାଇ ସନ୍ତୁଷ୍ଟ ହୋଇ ଦ୍ୱାରକୁ ଫିଟେଇଥାନ୍ତି ଏବଂ ଜଗନ୍ନାଥ 22 ପାହାଚ ହୋଇ ଜଗନ୍ନାଥ ଯାଇ ମହାରତ୍ନ ସିଂହାସନରେ ଆରୋହଣ କରନ୍ତି। ଆଜି ସେଇ ସିଂହଦ୍ୱାରରେ ପ୍ରତ୍ୟହ ଯେତେବେଳେ ଆମର ଭକ୍ତ ସାଲବେଗ ଥିଲେ, ଭକ୍ତ ସାଲବେଗ ଯେତେବେଳେ ଜଗନ୍ନାଥ ଧାମ ପୁରୀରେ ରହୁଥିଲେ, ପ୍ରତ୍ୟହ ସିଂହଦ୍ୱାର ସମ୍ମୁଖରେ ଆସି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପତିତ ପାବନ ବେଶକୁ ଦର୍ଶନ କରନ୍ତି। ପତିତ ପାବନ ବେଶକୁ ଦର୍ଶନ କରି ଅତ୍ୟନ୍ତ ଆନନ୍ଦରେ ବିଭରିତ ହୋଇ ସଦାବେଳେ ପ୍ରାର୍ଥନା କରନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ, ହେ ପ୍ରଭୁ, ଆପଣ କୃପା କରନ୍ତୁ, ଏଇ ଆପଣଙ୍କର ଦର୍ଶନ ପାଇ ମୋର ଏ ଶରୀରଟି କିଭଳି ଆପଣଙ୍କର ଦର୍ଶନ, ଆପଣଙ୍କର ସେବା, ଆପଣଙ୍କର ନାମ ସଂକୀର୍ତ୍ତନ ଦ୍ୱାରା ହିଁ ବିତିଯାଉ। କାହିଁକି ନା ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ଦାଣ୍ଡର ଧୂଳି ସେଇ ସିଂହଦ୍ୱାରର ଯେ ସିଂହଦ୍ୱାରରେ ଯେ ମାହାତ୍ମ୍ୟ, ଯେଉଁ ଦ୍ୱାର ଦେଇ ଗଲେ ଆମକୁ ଧର୍ମ ପ୍ରାପ୍ତି ହୁଏ, ଆମକୁ କଷ୍ଟ କରିବାକୁ ପଡ଼େ ନା, ଧର୍ମ କରିବା ପାଇଁ ଆମକୁ କୌଣସି ସାଧନା କରିବାକୁ ପଡ଼େ ନା। ସିଂହଦ୍ୱାର ଦେଇ ଯଦି ଆମେ କେବଳ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଇ ବଡ଼ଦେଉଳରେ ପହଞ୍ଚିଯିବା, ଆମକୁ ସ୍ୱତଃ ଧର୍ମ ଆମେ ପ୍ରାପ୍ତି କରିବା, ଧର୍ମ ଅର୍ଜନ କରିବା। ଯେଉଁ ଧର୍ମ ଅର୍ଜନ କରିବା ପାଇଁ ବ୍ୟକ୍ତିକୁ ଧନ ସଂଗ୍ରହ କରିବାକୁ ପଡ଼େ, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି। ପ୍ରତ୍ୟେକ ପ୍ରାଣୀ କଷ୍ଟ କରି ଧନ ସମ୍ପତ୍ତି ଅର୍ଜନ କରନ୍ତି। ଯେଉଁ ଧନ ସମ୍ପତ୍ତି ଅର୍ଜନ କରନ୍ତି, ସେଇ ଧନ ସମ୍ପତ୍ତିକୁ ଅର୍ଜନ କରିବା ଦ୍ୱାରା ସେମାନେ ଧର୍ମ କରନ୍ତି, ଭଗବାନଙ୍କର କଥା କରନ୍ତି, ଭଗବାନଙ୍କର ଭକ୍ତଙ୍କର ସେବା କରନ୍ତି। ଧନ ଦ୍ୱାରା ଭାଗବତ କଥାର ଆୟୋଜନ କରନ୍ତି, ରାମଚରିତ ମାନସ କଥାର ଆୟୋଜନ କରନ୍ତି, ଚୈତନ୍ୟ ମହାପ୍ରଭୁଙ୍କ କଥାର ଆୟୋଜନ କରନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ କଥାର ଆୟୋଜନ କରନ୍ତି, ଭଗବତ ଗୀତାର ଆୟୋଜନ କରନ୍ତି ଏବଂ ବୈଷ୍ଣବମାନଙ୍କର ସେବାର ଆୟୋଜନ କରନ୍ତି, ବ୍ରାହ୍ମଣମାନଙ୍କର ସେବାର ଆୟୋଜନ କରନ୍ତି, ଯଜ୍ଞ କରନ୍ତି। ଏଇଭଳି କାର୍ଯ୍ୟ ସମ୍ପନ୍ନ ପ୍ରତ୍ୟେକ ବ୍ୟକ୍ତି ଧନ ଦ୍ୱାରା କରିଥାଏ ଏବଂ ତାଦ୍ୱାରା ଭଗବାନ ଧନ ଅର୍ଜନ ଧର୍ମ କରି ସେଇ ଧନ ଦ୍ୱାରା ସେମାନେ ଧର୍ମ ଅର୍ଜନ କରନ୍ତି ଏବଂ ସେଇ ଧର୍ମ ଦ୍ୱାରା ଭଗବାନ ପ୍ରାପ୍ତ ହୁଅନ୍ତି। କିନ୍ତୁ ଆଜି ଆମେ ଯଦି ପୂର୍ବ ଦ୍ୱାର ଦେଇ ଦର୍ଶନ କରିବାକୁ ମହାପ୍ରଭୁଙ୍କୁ ଯିବା, ଆମକୁ ଯଦି ନିର୍ଦ୍ଧନ ହେଇଥାଏ, ଧନ ନାହିଁ, ସ୍ୱତଃ ଆମକୁ ଧର୍ମ ପ୍ରାପ୍ତ ହେବ। ଆଉ ଯେଉଁ ଧର୍ମ ଦ୍ୱାରା କି ଆମେ ଭଗବତ ପ୍ରାପ୍ତି ହେବା। ପ୍ରତ୍ୟହ ଯଦି କୌଣସି ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରେ, ମହାପ୍ରଭୁଙ୍କ ପ୍ରସାଦ ସେବନ କରେ, ମହାପ୍ରଭୁଙ୍କ ଧାମରେ ବାସ କରେ, ମହାପ୍ରଭୁଙ୍କର ନାମ ନେଉଥାଏ, ଏଥିରେ ସନ୍ଦେହ ନାହିଁ ଯେ ସେ ବ୍ୟକ୍ତି ନର୍କକୁ ଯିବ। ନିଃସନ୍ଦେହରେ ସେ ବ୍ୟକ୍ତି ଭଗବତ ଧାମ ବୈକୁଣ୍ଠକୁ ଗମନ କରିବ। ସେଥିପାଇଁ କୁହାହେଇଛି ଜଗନ୍ନାଥ ଅଷ୍ଟକରେ, ଜଗନ୍ନାଥ ଅଷ୍ଟକମ ପୁଣ୍ୟମ ଯ ପଠେତ ପ୍ରୟତ ପୁମାନ ବିଷ୍ଣୁ ପଦମାପ୍ନୋତି। ଯିଏ ଜଗନ୍ନାଥ ଅଷ୍ଟକକୁ ପ୍ରତ୍ୟେକ ଦିନ ପାଠ କରେ, ସେ ସ୍ୱୟଂ ବୈକୁଣ୍ଠ ଧାମ ପ୍ରାପ୍ତି କରେ, ବିଷ୍ଣୁ ଲୋକକୁ ପ୍ରାପ୍ତି କରେ। ସେଥିପାଇଁ ଆମେ ସଦା ସର୍ବଦା ଜଗନ୍ନାଥ ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରିବା, ପ୍ରଭୁ ଆପଣ କୃପା କରନ୍ତୁ, ମୁଁ ଯେଭଳି ଆପଣଙ୍କର ସିଂହଦ୍ୱାର ଦେଇ ପ୍ରତ୍ୟେକ ଦିନ ଏ ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କର ଦର୍ଶନ କରେ। ଏହି ଦର୍ଶନର ଭାଗ୍ୟ ଆପଣ ଚାହିଁଲେ ହିଁ ହେବ। ମୋ ଭିତରେ ଏତେ ସାମର୍ଥ୍ୟ ନାହିଁ, ମୁଁ ଏତେ ବଳ ନାହିଁ ଯେ ମୁଁ ନିଜେ ଚାହିଁଲେ କରିପାରିବି। ଆପଣଙ୍କର କୃପା ରହୁ। ଆଜି ଆମେମାନେ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଯେ ଦେଖିଲେ ଏବଂ ଶୁଣିଲେ ସକଳ ତୀର୍ଥ ତୋ ଚରଣେ, ଏହି ସକଳ ତୀର୍ଥ ତୋ ଚରଣରେ ଆମେ ଦେଖିବାକୁ ପାଇଲେ ଯେ ପୂର୍ବଦ୍ୱାର, ଶ୍ରୀମନ୍ଦିରର ପୂର୍ବଦ୍ୱାରର ମାହାତ୍ମ୍ୟ, ପୂର୍ବଦ୍ୱାର ଦେଇଗଲେ ଆମେ କ'ଣ ପ୍ରାପ୍ତି କରୁଛେ ଏବଂ ପୂର୍ବଦ୍ୱାର ଦେଇ ଦର୍ଶନ କରିବାକୁ ଗଲେ ଆମକୁ ଧର୍ମ ପ୍ରାପ୍ତି ହେଉଛି, ଯାହାକି ମୁଁ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ, ଶ୍ରୀକୃଷ୍ଣ ଚୈତନ୍ୟ ମିଶନ, ଜଗନ୍ନାଥ ଧାମ ପୁରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସକଳ ତୀର୍ଥ ତୋ ଚରଣେ।